ପାଣି ପାଇଁ ନାଟ, ପଞ୍ଚାୟତ ଅଫିସ ଘେରାଉ, ରାଜରାସ୍ତା ବନ୍ଦ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଚାର ପ୍ରସାର ମଧ୍ୟ କମ୍ ନାହିଁ। କିନ୍ତୁ ସାଧାରଣ ପାନୀୟ ଜଳ ପାଇଁ ପଞ୍ଚାୟତ ଅଫିସ ଘେରାଉ ସହିତ ରାଜରାସ୍ତା ଅବରୋଧ କରିବାକୁ ପଡ଼ୁଛି ଅଞ୍ଚଳବାସୀଙ୍କୁ। ଏମିତିକା ଦୃଶ୍ୟ ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ପଞ୍ଚାୟତ ଘଡ଼େଇବନ୍ଧ ଗ୍ରାମବାସୀଙ୍କ କ୍ଷେତ୍ରରେ। 2 ବର୍ଷ ତଳେ 50 ଲକ୍ଷ ବ୍ୟୟରେ ପାଣି ଟାଙ୍କି, ବୋଲେରୋ, ପମ୍ପ ହାଉସ୍ ଘର ସହିତ ପାଇପ୍ ଲାଇନ୍ ବିଛାଯାଇ ଟ୍ୟାପ୍ ସହିତ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି, କିନ୍ତୁ ପାଣି ଆସୁନାହିଁ। ବହୁଥର ବିଧାୟକଙ୍କଠାରୁ ସରପଞ୍ଚ, ପଞ୍ଚାୟତ ଅଧିକାରୀଠାରୁ ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କରି ବିଫଳ ହେବା ପରେ ଆଜି ଘଡ଼େଇବନ୍ଧ ଗ୍ରାମବାସୀ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ପଞ୍ଚାୟତ ଅଫିସ ଘେରାଉ ସହିତ ରାଜରାସ୍ତା ଅବରୋଧ କରିଛନ୍ତି। ଫଳରେ ପ୍ରାୟ ଦୀର୍ଘ ସମୟ ଧରି ବାହାଡାଝୋଲା ମହିପୁର ରାସ୍ତା ଯାତାୟାତ ବନ୍ଦ ରହିଥିବା ବେଳେ ଖବର ପାଇ ଓଡ଼ଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ବିଡ଼ିଓ ବାସୁଦେବ ନାୟକଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପଞ୍ଚାୟତ ବାହାଡଝୋଲା, ଗ୍ରାମ ପଞ୍ଚାୟତ ବାହାଡଝୋଲା, ଆମ ଗାଁ ହେଉଛି ଘଡ଼େଇବନ୍ଧ। ଆମର ପାନୀୟ ଜଳର ଅସୁବିଧା ସକାଶେ ଆମେ ଏଇଠି ଆଜି ଅନଶନରେ ବସିଛୁ। ସରପଞ୍ଚ ଆମର କଥା କିଛି ବୁଝିଲେ ନାହିଁ, ସେଇଟା ଯୋଗୁଁ ବସିଛୁ। ଆଉ ପାନୀୟ ଜଳର ଅସୁବିଧା ହେଲା ନା, ଆମେ ସରପଞ୍ଚ ନାହିଁ, ନାହିଁ, କାହାକୁ ବି ଆଉ ଭୋଟ ଦେବୁନି କି ଆମେ ଗାଁ ଭିତରେ ବି ଭର୍ତ୍ତି କରିବୁ ନାହିଁ। ହଁ, ଭୋଟ ଦେବୁନି, ଗାଁ ଭିତରେ ବି ଭର୍ତ୍ତି କରିବୁନି। ସରପଞ୍ଚ ଆମକୁ କହିଲା ତମକୁ ରକ୍ଷା କରିବୁ, ଜଳ ପାନୀୟ ଜଳର ସୁବିଧା ଦେବୁ, ସୁବିଧା ଅସୁବିଧା ହେଲେ ସାହାଯ୍ୟ କରିବୁ। ସରପଞ୍ଚ ଆମର କିଛି କଲେନି।
କିଛି ବୁଝିଲେନି?
କିଛି ବୁଝିଲେନି।
ମୋ ନାଁ ରଶ୍ମିତା ସାହୁ। ମୁଁ ବାହାଡଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମରୁ କହୁଛି। ଗ୍ରାମକୁ ଯେହେତୁ ପାଣି ସୁବିଧା ଆସୁନି, ସେଥିପାଇଁ ସପ୍ଲାଏ ପାଣି ଯାଉନି, ଆମେ ସେଥିପାଇଁ ଅନଶନ କରୁଛୁ। ପାଣି ନ ଆସିବ ବୋଲେ ଆମେ ଭୋଟ ଦେବୁନି କି ଯୋଉ ବିଧାୟକ ଭୋଟ ଆଗକୁ ଇଲେକ୍ସନ ଅଛି, ଆମେ ଭୋଟ ଦେବୁନି କି ଆମ ଗାଁରେ ପୁରେଇ ବି ଦେବୁନି।
ବିଧାୟକଙ୍କୁ ଆପଣ ଗାଁରେ ଭରି କରିଦେବେ?
ନାଇଁ, ଜମା ପୁରେଇ ଦେବୁନି।
କୌଣସି ରାଜନେତାକୁ ଆପଣ?
ନାଇଁ, କୌଣସି ରାଜନେତା ନାହିଁ, କାହାକୁ ବିଧାୟକ ନାହିଁ, କାହାକୁ ଆମେ ଭର୍ତ୍ତି କରିବୁନି ଗାଁରେ।
ଦାବି ନ ପୂରଣ ହେଲା ଯାଏଁ?
ଦାବି ପୂରଣ ହେଲା ଯାଏଁ ଆମେ ଇଏ କରିବୁ।
ଅନିଶ୍ଚିତକାଳ ଦାବି।
ନହେଲେ ଆମେ କିଛି ଶୁଣିବୁନି।
ଦେଖନ୍ତୁ, ଏଇ ପ୍ରୋଜେକ୍ଟ ଆକ୍ଚୁଆଲି 19 ମସିହାର ପ୍ରୋଜେକ୍ଟ, କିନ୍ତୁ ଆମେ ଯେତେବେଳେ 21 ମସିହାରେ ସରପଞ୍ଚ ହେଇକି ଆସିଲୁ, ପାଣି ସମସ୍ୟା ଏଇଟା ଥିଲା। ଆମେ କ୍ୟାମ୍ପେନିଂ କଲାବେଳେ ମଧ୍ୟ ଏମ୍ଏଲ୍ଏ ଏବଂ ମୁଁ ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଯାଇଥିଲି। ଲୋକଙ୍କର ଏଇ ପାଣି କମ୍ପ୍ଲେନ୍ଟା ଥିଲା, କିନ୍ତୁ ଆସିଲା ପରେ ଆମେ ସମାଧାନ କରିବାକୁ ବହୁତ ଚେଷ୍ଟା କରିଛୁ। କୂଅ ବି ଭାଙ୍ଗିକି ପଡ଼ିଥିଲା, ପାଚେରୀ ଭୁଶୁଡ଼ିକି ପଡ଼ିଥିଲା। ଏଇଟା ଯେହେତୁ ଆମର ଜେଇ, ଆମର ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ଏଇଟା ପଞ୍ଚାୟତକୁ ହ୍ୟାଣ୍ଡଓଭର କରିବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଏମ୍ଏଲ୍ଏ ତାଙ୍କ ଫଣ୍ଡସରୁ 3 ଲକ୍ଷ ଟଙ୍କା ଅନୁଦାନ ଦେଇକି କୂଅ ଏବଂ ପାଚେରୀଟାର ମାନେ ପୁନରୁଦ୍ଧାର କରିଛନ୍ତି। ଆଉ ଯେଉଁ ପାଣି ଟାଙ୍କିକି ପାଣି ଉଠୁନି କି ଲୋକ ପାଣି ପାଇପାରୁନାହାନ୍ତି, ସେଇ ଉପରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ବହୁତ ଥର ଯାଇକି ଡିସ୍କସନ୍ କରିଛି। ଯେହେତୁ ଆମେ କୌଣସି ଲିଖିତ ପ୍ରମାଣପତ୍ର ପାଇନାହୁଁ, ସେଥିଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ପାଣି
ଆଚ୍ଛା, ଏଇ ଯେଉଁ ବିଧାୟକ ପାଣ୍ଠି।